କେନ୍ଦ୍ରୀୟ କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ରକ୍ଷା ନିଖିଲ ଖଡ଼ସେ ଗୁରୁବାର ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ। ଏନେଇ ରାଷ୍ଟ୍ରମନ୍ତ୍ରୀ ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ସମୀକ୍ଷା କରିଥିଲେ। ରାଷ୍ଟ୍ରମନ୍ତ୍ରୀ ଆକାଂକ୍ଷା ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ମୁନିସିଂଠାରେ କାର୍ଯ୍ୟକାରୀ ହେଉଥିବା ରବର କମ୍ପାନୀ ଓ ରବର ଚାଷ କାର୍ଯ୍ୟକୁ ବୁଲି ଦେଖିବା ସହ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ପଚାରି ବୁଝିଥିଲେ। ସେହିପରି ରତନଗଡ଼ାରେ ଆୟୁଷ୍ମାନ ଆରୋଗ୍ୟ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସମନ୍ୱିତ ଶିଶୁ ବିକାଶ ବିଭାଗର ଆମ ଅଙ୍ଗନବାଡ଼ି କେନ୍ଦ୍ର ଅନୁକୁଣ୍ଡାଗୁଡ଼ା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁଷ୍ଟି ପୁନର୍ବାସ କେନ୍ଦ୍ର ଇତ୍ୟାଦି କେନ୍ଦ୍ରମନ୍ତ୍ରୀ ପରିଦର୍ଶନ କରି କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗଜପତି ଜିଲ୍ଲାର ବିକାଶ ଆଗେଇ ଚାଲିଛି। ଆହୁରି ଅଧିକରୁ ଅଧିକ ଜିଲ୍ଲାକୁ ବିକାଶ କରିବା ପାଇଁ କିଭଳି କାର୍ଯ୍ୟ କରାଯିବ, ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣ, କୃଷି, ଜଳସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ ଦକ୍ଷତା ବୃଦ୍ଧି ଓ ମୌଳିକ ଆବଶ୍ୟକତାକୁ ପୂରଣ ଭଳି ପାଞ୍ଚଟି କ୍ଷେତ୍ରରେ ମାପଦଣ୍ଡକୁ ଆଧାର କରି ନୀତି ଆୟୋଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିକାଶମୂଳକ ଯୋଜନାଗୁଡ଼ିକୁ ସମୀକ୍ଷା କରିଥିଲେ। ଏତଦ୍ ବ୍ୟତୀତ ପିଏମ୍ ଜନମନ ଆବାସ ପ୍ରକଳ୍ପ, ମନରେଗା, ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ପରିମଳ ପ୍ରକଳ୍ପ, ଆୟୁଷ୍ମାନ ଭାରତ ଆଦି କାର୍ଯ୍ୟକ୍ରମ ଓ ଆଦିବାସୀ ଓ ଭିପିଟିଜି ପରିବାରଗୁଡ଼ିକର ସଶକ୍ତିକରଣ ଯୋଜନାରେ ମଧ୍ୟ ସମୀକ୍ଷା କରାଯାଇଥିଲା।
गजपति डिस्ट्रिक्ट में जो मेरा विजिट हुआ है, बहुत अच्छा विजिट हुआ। मैंने फील्ड विजिट पे भी यहाँ पे किया, सेल्फ हेल्प ग्रुप को भी मैं मिली, आंगनवाड़ी है, स्कूल है, हॉस्पिटल है और काफ़ी चीज़ें यहाँ पे डेवलप होते हुए दिख रही है कि जो पहले डिस्ट्रिक्ट था, आज हम देख सकते हैं कि जो मैंने पिछला भी यहाँ कई लोगों से पूछा कि पहले डिस्ट्रिक्ट कैसा था, तो उन्होंने बताया कि काफ़ी बैकवर्ड था, लेकिन ये स्कीम के अंतर्गत काफ़ी डेवलपमेंट यहाँ पे दिखाई दे रहा है। और आप जैसा बता रहे कि कितना सेटिस्फेक्शन है, तो ऐसा तो नहीं हो सकता कि मतलब कुछ सालों में पूरा चेंज हो जाएगा, लेकिन इसकी शुरुआत हुई है। आज हमें कुछ ना कुछ यहाँ पे दिखाई दे रहा है, काफ़ी अच्छा। मैं तो बोलूँ कि मैं आज सेटिस्फाइड हूँ। यहाँ पे जो रिव्यू मीटिंग ली, काफ़ी अच्छे मुद्दे यहाँ पे सामने आए और काफ़ी सजेशन भी मैंने खुद मेरी तरफ से भी उन लोगों को दिए हुए, जहाँ जहाँ पे उनको दिक्कतें आ रही हैं, जहाँ पे उनको सेंट्रल और स्टेट गवर्नमेंट की मदद चाहिए, मतलब मेडिकल स्टाफ के बारे में बताया गया, तो डेफिनेटली मेरी तरफ से पूरा प्रयास करूँगी कि राज्य सरकार को चिट्ठी लेके यहाँ पे हम डॉक्टर कैसे अपॉइंट कर पाएंगे। उसके बाद स्पोर्ट्स के इंफ्रास्ट्रक्चर के बारे में यहाँ पे बताया गया एमएलए की तरफ से।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।